ପାକିସ୍ତାନରୁ ଇରାନ ଉପରେ ଆକ୍ରମଣ କରିବ ଆମେରିକା। ଇରାନ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନର ମିଲିଟାରୀ ବେସ୍ ଏବଂ ଏୟାରଫୋର୍ସ ବ୍ୟବହାର କରିବ ଆମେରିକା। ହ୍ୱାଇଟ୍ ହାଉସ୍ରୁ ନେଇ ଏନେଇ ନିର୍ଦ୍ଦେଶ ଆସିବା ପରେ ପାକିସ୍ତାନରେ ଆରମ୍ଭ ହୋଇଛି ବଡ଼ ହଲଚଲ। କିଭଳି ଆମେରିକାର ନିର୍ଦ୍ଦେଶ ପାଳନ କରାଯିବ ବା ଇରାନ ବିରୋଧରେ ଆକ୍ରମଣ ପାଇଁ ୱାଶିଂଟନକୁ ପାକିସ୍ତାନ ସହଯୋଗ କରିବ, ସେ ନେଇ ବଡ଼ ବୈଠକ କରିଛନ୍ତି ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଆସିମ ମୁନିର। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମୁନିର ଆଇଏସ୍ଆଇ ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅସୀମ ମଲିକ, କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ରାହତ ନସୀମ, ମିଲିଟାରୀ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକଙ୍କ ସହ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯଦି ପାକିସ୍ତାନ ମାଟି ବା ଆକାଶରୁ ଇରାନକୁ ଆମେରିକା ଆକ୍ରମଣ କରେ, ତେବେ ଏହାକୁ ନେଇ ପାକିସ୍ତାନ ଅନେକ ସମସ୍ୟାରେ ପଡ଼ିପାରେ। ତେବେ ଏଇ ଯୋଉ ଖବର ବର୍ତ୍ତମାନ ଇରାନ ଇଏକୁ ନେଇକି ଅଛି ଯେ ପାକିସ୍ତାନର ଏୟାରବେସ୍ରୁ ବ୍ୟବହାର କରିବ ହେଉଛି ଆମେରିକା ଓ ପାକିସ୍ତାନକୁ ବ୍ୟବହାର କରିକି ଇରାନ ଉପରେ ଆକ୍ରମଣ କରିପାରେ। ତ ଏଇ ଯୋଉ ବଡ଼ ଖବର ବର୍ତ୍ତମାନ ଆସୁଛି, ଏ ଜିନିଷ ପରବର୍ତ୍ତୀ ସମୟରେ କିନ୍ତୁ ପାକିସ୍ତାନ ପାଇଁ ଚିନ୍ତାର କାରଣ ବନିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା ସାର୍, ଏଇ ଯୋଉ ପାକିସ୍ତାନର ଏୟାରବେସ୍କୁ ବ୍ୟବହାର କରିକି ଆମେରିକା ଆକ୍ରମଣ କରିବ, ଇଏ ଜିନିଷ ପାକିସ୍ତାନ ପାଇଁ କୋଉ ଭଳିଆ ଆଗାମୀ ଦିନରେ ହେଉଛି ଗେମ୍ ଚେଞ୍ଜର ହବ, ମାନେ ତା ଉପରେ ବର୍ତ୍ତମାନ କାଉଣ୍ଟର ହବ?
ପ୍ରଥମ କଥା ହଉଛି, ଆମେରିକା ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଆଟାକ୍ କରିବ କାହିଁକି ନା ଆମେରିକାର ଭୂଭାଗରୁ ଆକ୍ରମଣ କଲେ ବହୁ ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ ICBM use କରିବାକୁ ପଡିବ। ଛୋଟ ମିସାଇଲ, ଦ୍ରୁତଗାମୀ ଛୋଟ ମିସାଇଲ ୟୁଜ କରି ପାକିସ୍ତାନ ପାଖରେ ଯେହେତୁ ଇରାନ, ଆକ୍ରମଣ ସହଜ ହବ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପାକିସ୍ତାନର ଯିଏ ଆସିମ ମୁନିର ଅଛନ୍ତି, ସିଏ ବହୁ ବର୍ଷ ଧରି ଚେଷ୍ଟା କରୁଥିଲେ ପାକିସ୍ତାନ କିଭଳି ଭାବରେ ଆମେରିକାର ନିକଟବର୍ତ୍ତୀ ହେଇପାରିବ। ଏବେ ସୁଯୋଗ ମିଳିଛି ଇରାନକୁ ଆକ୍ରମଣ କରିବା ପାଇଁ ଏବଂ ପାକିସ୍ତାନ ହୁଏତ ଆ ଦେହରେ ସହଯୋଗ କରିପାରେ। ଦୁଇ ନମ୍ବର। ତିନି ନମ୍ବର, କିନ୍ତୁ ଏହା ପାକିସ୍ତାନକୁ ବିଶ୍ୱସ୍ତରରେ ଇସଲାମିକ ରାଷ୍ଟ୍ର ସଂଘରେ ମଧ୍ୟ ନିଶ୍ଚିତ ଭାବରେ ନିନ୍ଦା କରାଯିବ ଏବଂ ଇରାନ ପାକିସ୍ତାନ ଭିତରେ ସମ୍ପର୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଆହୁରି ବଢିବ। ଏହା ଭାରତ ପାଇଁ ହୁଏତ ଏକ ପ୍ରକାର ସୁଯୋଗ ମଧ୍ୟ ହେଇପାରେ ଯେ ପାକିସ୍ତାନ ଇରାନ ଭିତରେ ଦ୍ୱନ୍ଦ୍ୱ ହେଲେ ଭାରତ ଆଉ ଇରାନ ଭିତରେ ଥିବା ସମ୍ପର୍କ ଆଉ ଥରେ ବୃଦ୍ଧି ହେଇପାରେ।
ନିଶ୍ଚିତ ଭାବରେ ତ ବୃଦ୍ଧି ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଜିନିଷ ପାକିସ୍ତାନକୁ କେତେ ବ୍ୟାକଫାୟାର କରିବ? କାରଣ ପାକିସ୍ତାନ ଯଦି ସହଯୋଗ କରୁଛି ଆମେରିକାର, ପରବର୍ତ୍ତୀ ସମୟରେ ଇରାନର ରାଗ ବି ପାକିସ୍ତାନ ଉପରେ ରହିବ ଏବଂ ଅନ୍ୟ ମୁସଲିମ ବହୁଳ ରାଷ୍ଟ୍ରଗୁଡ଼ିକ ମଧ୍ୟ ପାକିସ୍ତାନ ଉପରେ ଖପା ହେବେ। ଇଏ ଜିନିଷକୁ ପାକିସ୍ତାନ କେମିତି ଟ୍ୟାକଲ କରିବ?
ନିଶ୍ଚିତ ଭାବରେ ଖପା ହେବେ। ବହୁ ବର୍ଷ ଧରି ପାକିସ୍ତାନ ବିଶ୍ୱସ୍ତରରେ କହି ଆସିଛି ଯେ ଇସଲାମିକ ରାଷ୍ଟ୍ରମାନଙ୍କର ଗୋଟେ ଇସଲାମିକ ରାଷ୍ଟ୍ରମାନଙ୍କ ପାଖରେ ବହୁ ଦିନ ଧରି ନ୍ୟୁକ୍ଲିୟର ବମ୍ ତିଆରି କରାଯାଇଛି। କିନ୍ତୁ ସେ ନ୍ୟୁକ୍ଲିୟର ବମ୍ ପାକିସ୍ତାନ ଚାହୁଁଥିଲା ଯେ ଇସଲାମିକ ଲୋକମାନଙ୍କ ପାଇଁ ସହଜ କରିବ। ଏବେ ଇରାନ ପାଖରେ ମଧ୍ୟ ନ୍ୟୁକ୍ଲିୟର ବମ୍ ବା ନ୍ୟୁକ୍ଲିୟର ମିସାଇଲ ଅଛି। ତେଣୁ ଇରାନ ଓ ପାକିସ୍ତାନ ଭିତରେ ଥିବା କମ୍ପିଟିସନ ଆହୁରି ନିଶ୍ଚିତ ଭାବରେ ପାକିସ୍ତାନକୁ ଖରାପ ଦୃଷ୍ଟିରେ ଦେଖିବେ ଇସଲାମିକ ରାଷ୍ଟ୍ରମାନେ। ଏହା ମଧ୍ୟ ପାକିସ୍ତାନ ପାଇଁ ସହଜ ହେବ ନାହିଁ।
ପ୍ରଫେସର, ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ପଟେ ଆଲୋଚନା ଚାଲିଛି ଯେ କାଳେ ବର୍ତ୍ତମାନ ଇସଲାମିକ ନାଟୋର ତିଆରି ଚାଲିଛି, ଅର୍ଥାତ୍ ଗୋଟେ ଦେଶ ଉପରେ ଆକ୍ରମଣ ଅନ୍ୟ ଏକ ଇସଲାମିକ ଦେଶ ଉପରେ ଆକ୍ରମଣ ବୋଲି ବୁଝାଇବ। ଯେତେବେଳେ ଇସଲାମିକ ନାଟୋର ଫର୍ମେସନ ଚାଲିଛି, ସେତେବେଳେ ଗୋଟେ ମୁସଲିମ ଦେଶ ଉପରେ ଆଉ ଗୋଟେ ମୁସଲିମ ଦେଶ ଆକ୍ରମଣରେ ସହଯୋଗ କରିବ, ଇଏ ଜିନିଷକୁ ସାରା ବିଶ୍ୱରେ ଆଉ ମୁସଲିମ ବହୁଳ ଦେଶ ଗୁଡ଼ିକ କେମିତି ଗ୍ରହଣ କରିବେ?
ଇସଲାମିକ ନାଟୋର ଯୋଉ ଆଇଡିଆ ଅଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ତାର ଯୋଉ ଆମେ କୁହନ୍ତୁ ଭୂଖ ମାନେ ଫାଉଣ୍ଡେସନ ତିଆରି କରାଯାଇ ପାରୁନି, ଭିତ୍ତିପ୍ରସ୍ତର ପ୍ରସ୍ତାର କରାଯାଇ ପାରୁନି, କେବଳ ଗୋଟେ ଆଇଡିଆ ଅବଧାରଣା ଭାବରେ ଅଛି। ତେଣୁ ଏଇ ଜିନିଷକୁ ପାକିସ୍ତାନ ଆଗକୁ ନେବା ପାଇଁ ଚାହୁଁଥିଲା, କିନ୍ତୁ ଇସଲାମିକ ରାଷ୍ଟ୍ରମାନଙ୍କ ମଧ୍ୟରେ ମଧ୍ୟ ଯୋଉ ମତାନ୍ତର ଅଛି ଆଉ ମନାନ୍ତର ଅଛି, ତାହା ମଧ୍ୟ ବାହାରକୁ ଆସିଗଲାଣି। ଇରାନକୁ ସମର୍ଥନ ବହୁତ କମ ରାଷ୍ଟ୍ର କରୁଛନ୍ତି। ଇସଲାମିକ ରାଷ୍ଟ୍ର ଯଦି 50ରୁ ଉର୍ଦ୍ଧ୍ୱ ଇସଲାମିକ ରାଷ୍ଟ୍ର ଅଛନ୍ତି, ଇରାନକୁ ସମର୍ଥନ କରୁଥିବା, ଡିରେକ୍ଟ ଯୁଦ୍ଧ ଯଦି ହୁଏ ଇରାନ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ, ସମ୍ମୁଖୀନକୁ ଆସିବା ଭଳି ରାଷ୍ଟ୍ର କେହି ପାଖରେ ନାହାନ୍ତି। ତ ଇରାନ ଏକୁଟିଆ ପଡିଯାଇଛି ଏବେ। ହୁଏତ ରଷିଆ ଆଉ ଚାଇନା ସମର୍ଥନ କରିପାରନ୍ତି, କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଆସିବା ଭଳି ଦେଖାଯାଉ ନାହିଁ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ପାକିସ୍ତାନ ଯଦି ଆମେରିକାର ସାହାଯ୍ୟ କରୁଛି ତଥାପି ଫସିବ, ଆଉ ଯଦି ସାହାଯ୍ୟ ନ କରୁଛି ତଥାପି ଆମେରିକାର ନାଲି ଆଖିର କୋପକୁ ସହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।